କେନ୍ଦୁଝର ଜିଲ୍ଲା ବାମେବାରୀ ଥାନାର ହାତୀମରା ମୁଣ୍ଡାସାହିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାକୁ ଜଙ୍ଗଲକୁ ଡାକି ନେଇ ଜଣେ ଯୁବକ ମହିଳା ଜଣକୁ ନିର୍ମମ ଭାବେ ହତ୍ୟା କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୁଣ୍ଡାସାହିର ରବି ଗୋପ ନାମକ ଜଣେ ବ୍ୟକ୍ତି ହାତୀମରାଠାରେ ଥିବା ପ୍ରତାପ ଢାବାରେ ମିସ୍ତ୍ରୀ ଭାବେ କାମ କରନ୍ତି। ତେବେ ମଙ୍ଗଳବାର ଦିନ ସକାଳୁ ସେହି ସାହିର ଜିତୁ ବେଣ୍ଟକାର ନାମକ ଜଣେ ଯୁବକ ଢାବାକୁ ଆସି ରବି ଗୋପକୁ ଆଳୁଭଜା ମାଗିଥିଲା। ମାତ୍ର ବହନି ହୋଇନଥିବାରୁ ସେ ଆଳୁଭଜା ଦେବାକୁ ମନା କରିଦେଇଥିଲେ। ଫଳରେ ଏହି କଥାକୁ କେନ୍ଦ୍ର କରି ଜିତୁ ବେଣ୍ଟକାର ରବି ଗୋପର ସ୍ତ୍ରୀ ଉପାସୀ ଗୋପକୁ ସନ୍ଧ୍ୟା ସମୟରେ ଝଗଡ଼ା କରିବା ସହିତ ଟାଣି ଟାଣି ପାଖ ଜଙ୍ଗଲକୁ ନେଇ ଛୁରୀରେ ଭୁସି ହତ୍ୟା କରିଥିଲା। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ଜିତୁ ବେଣ୍ଟକାରକୁ ଥାନାରେ ରଖି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଟା ମୁଁ ଆଜ୍ଞା ହୋଟେଲ ଯାଇଥିଲି। କାମ ସକାଳେ ତ।
କେଉଁ ହୋଟେଲ?
ଏଇ ପ୍ରତାପ ବେହେରା।
ଆଜ୍ଞା?
ପ୍ରତାପ ବେହେରା।
ପ୍ରତାପ ବେହେରା, ମାନେ ହାତୀମରା?
ହଁ। ହଁ।
ଆଚ୍ଛା, ତାପରେ?
ତାପରେ ମୁଁ ଭଜା ଭାଜୁଥିଲି। ତ ଇଏ ଏପଟୁ ମାଲ ପିଇକି ଯାଇଥିଲା। ମୋତେ ଭଜା ମାଗୁଥିଲା। ତ ମୁଁ ଭଜା ଦେଲି ନାହିଁ। ମୋ ମାଲିକ ବି କହିଲା ଯେ ବନି ଦେଇନି, ସେତିକି କହିଛି। ତାପରେ ସେ ମାଲ ପିଇକିରି ଏପଟେ ପଳେଇ ଆସିଲା।
ଆଚ୍ଛା, ସିଏ କିଏ ସେ ଲୋକ ପିଲାଟା?
ଜିତୁ ବେଣକାର।
ଘର କେଉଁଠି ସାର୍?
ଏଇଠି।
ଆଚ୍ଛା, ତାପରେ?
ତାପରେ ଆମର ସ୍ତ୍ରୀ ସହିତ ସେ ଗଣ୍ଡଗୋଳ କରିଛି ଆଉ।
ଆଚ୍ଛା, ଗଣ୍ଡଗୋଳ କଲା ପରେ ତମେ କେଉଁଠି ଥିଲ?
ମୁଁ ହୋଟେଲରେ ଥିଲି।
ଆଚ୍ଛା, ହୋଟେଲରେ।
ଆଜ୍ଞା।
ତାପରେ ତମ ସ୍ତ୍ରୀ ସାଙ୍ଗରେ ଗଣ୍ଡଗୋଳ କରିକିରି ଡାଇରେକ୍ଟ ମାରି ଦେଇଛ ନା କ'ଣ?
ହଁ।
କେତେବେଳେ ହେଲା ଘଟଣାଟା?
ଏଟା କେତେବେଳେ ଆଜ୍ଞା, 5ଟା ନା 6ଟା ନା 6:30, ଏଇ ଭିତରେ। ମୁଁ ନଥିଲି।
ହଁ, ଠିକ୍ ଅଛି।